ପଞ୍ଚାୟତବାସୀଙ୍କ ଅଭିନବ ପ୍ରୟାସ, ନିଜ ଗାଁ ଏବଂ ପଞ୍ଚାୟତ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବେ ମଦ ଏବଂ ନିଶା କାରବାରକୁ ବନ୍ଦ କରିବା ପାଇଁ ଅଣ୍ଟା ଭିଡ଼ିଲେ ଅଞ୍ଚଳବାସୀ। ପ୍ରବଳ ବର୍ଷାରେ ଭିଜିଭିଜି ଶତାଧିକ ପୁରୁଷ ଏବଂ ମହିଳା କରିଛନ୍ତି ମଦ ବିରୋଧୀ ଅଭିଯାନ। ଏଭଳି ଘଟଣା ଦେଖିବାକୁ ମିଳିଛି ବରଗଡ଼ ବ୍ଲକ ଖଣ୍ଡାହନ୍ତା ଆନ୍ଧ୍ର କ୍ୟାମ୍ପ ଛକରେ। ହେଲେ ବରଗଡ଼ ବ୍ଲକ ଧାଙ୍ଗେର ଗାଇସମା ଏବଂ ଖଣ୍ଡାହତା ପଞ୍ଚାୟତ ଅଞ୍ଚଳରେ ଏବେ ଯୁବପିଢ଼ି ନିଶା କବଳରେ ଛଟପଟ ହୋଇ ପଥଭ୍ରଷ୍ଟ ହେଉଛନ୍ତି। ଖୋଲାଖୋଲି ଭାବେ କଫ୍ ସିରପ୍, ଗଞ୍ଜେଇ, ଡ୍ରଗ୍ସ ଆଦି ନିଶାଦ୍ରବ୍ୟ ବିକ୍ରି ହେଉଛି। ହେଲେ ପ୍ରଶାସନ କିମ୍ବା ଅବକାରୀ ବିଭାଗ କୌଣସି ପଦକ୍ଷେପ ନେଉନାହାନ୍ତି। ଏଭଳି ସ୍ଥଳେ ଅଞ୍ଚଳବାସୀ ମଦମୁକ୍ତ ଗାଁ ଏବଂ ନିଶାମୁକ୍ତ ପରିବାର ସଂକଳ୍ପ ନେଇ ମଦ ବିରୋଧୀ ଅଭିଯାନ କରିଛନ୍ତି। ଅଞ୍ଚଳରେ ସମ୍ପୂର୍ଣ୍ଣ ମଦ ଏବଂ ନିଶା କାରବାର ବନ୍ଦ କରିବା ପାଇଁ ଜିଲ୍ଲାପାଳଙ୍କୁ ଅଞ୍ଚଳବାସୀ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଦାବି ପୂରଣ ନ ହେଲେ ପଞ୍ଚାୟତବାସୀ ଆନ୍ଦୋଳନ କରିବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି।
ମୁକ୍ତ କରବାର୍ ଲାଗି ଆମର୍ ଆନ୍ଧ୍ରପଡ଼ା ନାଟଟିକରାର ସବୁ ଛକରେ ଯେନ୍ ମଦ ବିକ୍ରି ହଉଛେ, ଗ୍ରାମ ହେଲା ସବୁ ମଦ ବନ୍ଦ କରବାର୍ ଲାଗି ସବୁ ବାହାରିଛନ୍ ଏଇଟା। ଆଉ ଆଗ୍କେ ଯୁବପିଢ଼ି ବି ନିଶା କାରବାରରୁ କେନ୍ତେ ବଞ୍ଚି ଦେବେ।
ଆମର ଏଇ ଆନ୍ଧ୍ରପଡ଼ା ଛକରେ ମାଙ୍କର ସହଯୋଗରେ ଏଇ ପଡ଼ାର ସମସ୍ତଙ୍କ, ଆମ ତିନିଟା ପଞ୍ଚାୟତର ସମସ୍ତେ ମିଳିମିଶିକିରି ଗୋଟେ ମଦ ବିରୋଧୀ ଅଭିଯାନଟେ ଆଜି ଆରମ୍ଭ କରାହେଇଛି। ତ ଆଜି ଦେଖୁନ୍, ମାନେ ଆମର ବଡ଼ ବଡ଼ ଲୋକେ ତ ଯାହା ପିଉଛନ୍ ପିଉଛନ୍, କିନ୍ତୁ ଛୋଟ ଛୋଟ ସ୍କୁଲ ଛୁଆମାନେ ମଦ ପିଇବାର, ବିଭିନ୍ନ ନିଶା କାରବାର ଉପରେ ଏଡିକ୍ଟେଡ୍ ହେଇ ବସିଲେନ। ତ ଆଜି ଯଦି ଆମେ ମଦ ନାଇଁ ବନ୍ଦ କର୍ମା, ଭବିଷ୍ୟତ ପିଢ଼ି ଆମର ପୁରା ଅନ୍ଧାରେ।
ମହିଳାମାନଙ୍କୁ ନେଇକରି ଗୋଟେ ବିରାଟ ଜନ ଆନ୍ଦୋଳନ ହେଇଥିଲା। ଜନ ଆନ୍ଦୋଳନର କାରଣ ହେଲା ଯେ ଆମର ଛକେ ବହୁତେ ନିଶା କାରବାର ହଉଛେ, ଗଞ୍ଜେଇ, କୋରେକ୍ସ, ବ୍ରାଉନ ସୁଗର, ମଦ ସବୁ କାରବାର ହଉଛେ। ଇ ଜିନିଷକେ ଦେଖିକିରି ଆଜିର ଯୁବପିଢ଼ି, ଆପଣମାନେ ଜାଣିଛନ୍, ଆଜିର ଶିଶୁ କାଲିର ଭବିଷ୍ୟତ। କିନ୍ତୁ ଦୁଃଖର କଥା, ଆଜିର ଶିଶୁ ପୁରା ନିଶାଗ୍ରସ୍ତ ହେଇଗଲେନ।